ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ। ମନର କଥାଟାକୁ ଯିଏ ବୁଝିପାରୁଥିବ, ଯିଏ ନିଜର ଭାବନାଟାକୁ ବୁଝିକି ଭାବିବା ପୂର୍ବରୁ ସେ ବ୍ୟକ୍ତ କରିଦେଉଥିବ, ସେଇଭଳିଆ ମଣିଷଟିଏ ପାଖରେ ପାଇଲେ ଗୋଟେ ଝିଅଟିଏ ସବୁବେଳେ ଭାବେ ଯେ ନାଇଁ, ୟାଙ୍କୁ ପାଇଲେ ହୁଏତ ମୋ ଲାଇଫରେ ମୁଁ କିଛିଟା ଶାନ୍ତି ପାଇପାରିବି।
ନମସ୍କାର, ସିଦ୍ଧାର୍ଥ ମିକ୍ସକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ସୋ ଫ୍ରେଣ୍ଡସ୍, ଆପଣ ସମସ୍ତେ ଯେମିତି ଜାଣିଛନ୍ତି କି କେତେବେଳେ ମୁଁ ଏକା ନଥାଏ, ମୋ ସହିତ କେହି ନା କେହି ଗେଷ୍ଟ ଥାଆନ୍ତି। ତ ଆଜିର ଗେଷ୍ଟ ଯିଏ ଅଛନ୍ତି ସେ ବହୁତ ହି ଖାସ୍, ବହୁତ ହି ସ୍ପେଶାଲ, ଯାହାଙ୍କୁ କି ଆପଣମାନେ ସବୁବେଳେ ଟିଭି ପରଦାରେ ଦେଖିଥାନ୍ତି ଆଉ ସୁନ୍ଦର ସୁନ୍ଦର ଗୀତ ମାଧ୍ୟମରେ ସେ ଆପଣଙ୍କ ମନ ବି କିଣିଥାନ୍ତି। ୟେସ୍, ସେ ଆମ ସମସ୍ତଙ୍କର ଅତି ପ୍ରିୟର ସିଙ୍ଗର ମାନସୀ ଅପା। ଅପା, ନମସ୍କାର।
ନମସ୍କାର, ବହୁତ ବହୁତ ଧନ୍ୟବାଦ।
ଆପଣ ସବୁବେଳେ ଯେମିତି ସୁନ୍ଦର ଦେଖାନ୍ତି, ଆଜି ବି ସେମିତି ବହୁତ ସୁନ୍ଦର ଲାଗୁଛନ୍ତି।
Thank you, thank you.
ତେବେ ମାନସୀ ଅପା ତ ବହୁତ ସୁନ୍ଦର, ତା ସହିତ ବହୁତ ସୁନ୍ଦର ସୁନ୍ଦର ଗୀତ ବି ଗାଆନ୍ତି। ତ ପ୍ରଥମେ ଜାଣିବା ମାନସୀ ଅପାଙ୍କର ପିଲାବେଳ କେମିତି ଥିଲା?
ସମସ୍ତଙ୍କ ପିଲାବେଳ ଭଳିଆ ମୋ ପିଲାବେଳ ବି ବହୁତ ହି ମାନେ ବହୁତ ଖୁସିରେ ପିଲାବେଳ କଟିଛି, କାରଣ ଯେହେତୁ ଗୋଟେ ଝିଅ ଥିଲି ସମସ୍ତଙ୍କର, ବହୁତ ଖୁସି, ବହୁତ ଭଲ ପାଇବା, ଆଶୀର୍ବାଦ ମୋତେ ମିଳିଛି ମୋ ପରିବାରଠୁ। ଆଉ ବେଶୀ କିନ୍ତୁ ଦୁଷ୍ଟ ନଥିଲି।
ଦୁଷ୍ଟ ନଥିଲେ, ଘର ଲୋକ ବହୁତ ଭଲ ପାଉଥିଲେ।
ହଁ।
ଆମ ଦର୍ଶକ ବନ୍ଧୁମାନେ ନିହାତି ଭାବରେ ଜାଣିବା ପାଇଁ ଚାହୁଁଥିବେ ମାନସୀ ଅପାଙ୍କର ବାପ ଘର କୋଉଠି ଥିଲା ଆଉ କେମିତି କ'ଣ ତାଙ୍କର ମ୍ୟୁଜିକ୍ର ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା।
ସମସ୍ତେ ଜାଣିଛନ୍ତି ଯେ ମୁଁ ବାଲେଶ୍ୱରର ଝିଅ, ବାଲେଶ୍ୱରର ବୋହୂ ବି। ତେଣୁ ମୋର ବାପା ଘରେ ବାପା ମା ସମସ୍ତେ, ଭାଇ ଭାଉଜ ସମସ୍ତେ ଅଛନ୍ତି। ଆଉ ବୋହୂ ହିସାବରେ ମୁଁ ଘରର ସାନ ବୋହୂ, ତେଣୁ ସମସ୍ତଙ୍କଠୁ ବହୁତ ସାରା ଭଲ ପାଇବା ମିଳିଛି। ଆଉ ମ୍ୟୁଜିକ୍ କ୍ୟାରିୟର ଦେଖିବାକୁ ଗଲେ ମୁଁ ପିଲାବେଳଠୁ ଗୀତ ଶିଖୁଥିଲି। ବାପା ମୋତେ ନେଇକି, ମୋର ବାଲ୍ୟ ଗୁରୁ ଥିଲେ ବାସୁଦେବ ଗୋଛାୟତ ଆଉ ବନମାଳୀ ଜେନା, ଯେଉଁମାନେ କି ଏବେ ଆଉ ଏ ଦୁନିଆରେ ନାହାନ୍ତି। କିନ୍ତୁ ତାପରେ ମୁଁ ସେମାନଙ୍କଠୁ ଗୀତ ଶିଖି ବିଶାରଦ କମ୍ପ୍ଲିଟ୍ କଲି ମ୍ୟୁଜିକ୍ରେ, ଓଡ଼ିଶୀ ଭୋକାଲରେ। ତାପରେ କଟକ ଜର୍ଣ୍ଣି, କଟକରେ ମୋର ଗୁରୁ ବିଶ୍ୱନାଥ ମିଶ୍ର, ଯିଏକି ଏବେ ବି ଅଛନ୍ତି, ମୁଁ ତାଙ୍କଠୁ ବି ଗୀତ ଶିଖିଛି। ଏମିତି ଗୀତର ଜର୍ଣ୍ଣି ଆଜି ପର୍ଯ୍ୟନ୍ତ ଏତିକି ବାଟ ଆସିପାରିଛି।
ଓକେ, ଯେମିତି କହିଲେ କି ଛୋଟବେଳୁ ଆପଣ ଗୀତ ଶିଖିଛନ୍ତି, ତ ଏଇ ମ୍ୟୁଜିକ୍ରେ ଯେଉଁ ଇଣ୍ଟରେଷ୍ଟଟା ଥିଲା ସେଟା ଘର ଲୋକଙ୍କର ଇଚ୍ଛା ଥିଲା ବୋଲି ଆପଣ ଏଇ ମ୍ୟୁଜିକ୍ ଲାଇନ୍ରେ ଆସିଲେ ନା ନାଇଁ ଛୋଟବେଳୁ ଆପଣଙ୍କର ଇଚ୍ଛା ଥିଲା, ନା ଘରେ ଆଉ କିଏ ଗୀତ ଗାଉଥିଲେ?
ଆକ୍ଚୁଆଲି ଆମ ଘରେ ଗୋଟେ ଆମ ପରିବାରରେ ପୁରା ମ୍ୟୁଜିକ୍, ପୁରା ମାନେ ଚାରିପଟ ଯାକ ମ୍ୟୁଜିକ୍ ଥିଲା। କାହିଁକି ନା ମୋ ବାପା ଜଣେ ଶିକ୍ଷକ ଥିଲେ, ତା ସହିତ ସିଏ ବିଭିନ୍ନ ସ୍କୁଲ ଫଙ୍କସନ୍ରେ, କଲଚରାଲ୍ ପ୍ରୋଗ୍ରାମରେ ବହୁତ ଜଡ଼ିତ ଥିଲେ, ବିଭିନ୍ନ ସାଂସ୍କୃତିକ ପରିଷଦ ସହିତ ମଧ୍ୟ ଜଡ଼ିତ ଥିଲେ। ନିଜେ ଡ୍ରାମା ପିଲାମାନଙ୍କୁ ଶିଖାଉଥିଲେ, ଡିରେକ୍ସନ୍ ଦେଉଥିଲେ, ଆମମାନଙ୍କୁ ନେଇକି ଗୀତ, ମାନେ ନୃତ୍ୟ ସବୁ କିଛିର ପ୍ରତିଯୋଗିତା ବି କରୁଥିଲେ। ତେଣୁ ଆମ ଘରେ ସବୁବେଳେ ଗୋଟେ ମ୍ୟୁଜିକାଲି ମାହୋଲ ଥିଲା। ତା ଭିତରେ ମୁଁ ପିଲାବେଳଠୁ ଯେହେତୁ ବଢ଼ିଛି, ମୋର କେଉଁଠି ନା କେଉଁଠି ଇଚ୍ଛା ଥିଲା ମୁଁ ଟିକେ ଗୀତ ଗାଆନ୍ତିନି, ମୁଁ ଟିକେ ନାଚନ୍ତିନି। ମୁଁ ପିଲାବେଳେ ନାଚୁ ବି ଥିଲି। ଓଡ଼ିଶୀରେ ମା ମୋତେ ସଜେଇ ଦିଅନ୍ତି, ମୁଁ ନାଚୁ ବି ଥିଲି। କିନ୍ତୁ ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହେଲି ତ ବାପା କହିଲେ ଯେ ନାଇଁ, ମ୍ୟୁଜିକ୍ରେ ତୁ ମ୍ୟୁଜିକ୍ରେ କ୍ୟାରିୟର କର, ମାନେ ମ୍ୟୁଜିକ୍ ଶିଖ। ଏମିତି ଖାଇଲା ବେଳେ ଗୀତ ଗାଉଥିଲି, ନାଚୁଥିଲି, ବସୁଥିଲି ସବୁବେଳେ। ଯେହେତୁ ଗୀତ ସଙ୍ଗୀତ ଆଉ ନୃତ୍ୟ ଭିତରେ ବୁଡ଼ିକି ରହିଥିଲି, ତେଣୁ ମୁଁ କହିଲି ନାଇଁ, ମୁଁ ଗୀତ ହିଁ ଗାଇବି।
ଏବେ ତ ହଁ ଠିକ୍ ଅଛି, ଆପଣ ଅନେକ ଦର୍ଶକମାନଙ୍କ ସାମ୍ନାରେ ଗୀତ ଗାଉଛନ୍ତି, ଟିଭିରେ ଗୀତ ଗାଉଛନ୍ତି, ତ ଆପଣ ହ୍ୟାବିଚୁଏଟେଡ଼ ହେଇଗଲେଣି, ଆପଣଙ୍କ ଆଉ ନର୍ଭସନେସ୍ ନଥିବ। କିନ୍ତୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆପଣ ଷ୍ଟେଜ୍ ଉପରେ ଗୀତ ଗାଇଥିଲେ ସେତେବେଳେ ମାନେ କ'ଣ ଚାଲିଥିଲା? ମାନେ ହାର୍ଟରେ ଧୁକ୍ ଧୁକ୍ ଚାଲିଥିଲା ନା ନର୍ଭସ୍ ଥିଲେ, ଖୁସି ଥିଲେ, ଏକ୍ସାଇଟେଡ଼ ଥିଲେ, କ'ଣ ଚାଲିଥିଲା ମନରେ?
ଆଉ ସତ କହିବି ସୋନାଲିସା, ମୁଁ ଏବେ ବି ବହୁତ ନର୍ଭସ୍ ହୁଏ।
ଏବେ ବି?
ଏବେ ବି ନର୍ଭସ୍ ହୁଏ। ଏଇଥିପାଇଁ ନର୍ଭସ୍ ହୁଏ, ଯେତେବେଳେ ମଞ୍ଚ ଉପରେ ମୁଁ ଥାଏ, ମଞ୍ଚ ତଳେ ମୋର ବଡ଼ ବଡ଼ ଗୁରୁମାନେ ଥାଆନ୍ତି, ଯେଉଁମାନେ କି ସଙ୍ଗୀତରେ ଏତେ ବଡ଼ ବଡ଼ ମହାନ ହସ୍ତି ସବୁ ଥାଆନ୍ତି, ତାଙ୍କ ସାମ୍ନାରେ ଗାଇଲା ବେଳେ ଏବେ ବି ସେ ଭୟ କେଉଁଠି ନା କେଉଁଠି ନିଜ ଭିତରେ ଥାଏ, କେଉଁଠି ଭୁଲ ହେଇଯିବନି ତ, କେଉଁଠି ବେସୁରା ହେଇଯିବନି ତ। କାରଣ ମୁଁ ସେଇଟାକୁ ସବୁବେଳେ ଜଗେ। ଆଉ ପ୍ରଥମରୁ ବି ଗାଇଲା ବେଳେ ମୋତେ ବହୁତ ନର୍ଭସ୍ ଥିଲି, ଏବେ ବି ବେଳେବେଳେ ନର୍ଭସ୍ ଲାଗେ, ବଟ୍ ଅଡ଼ିଏନ୍ସ ମାନଙ୍କ ପାଖରେ ଯେହେତୁ ଅଭ୍ୟାସ ହେଇଗଲାଣି ତ ସେଇଟା ସମସ୍ତଙ୍କୁ ଦେଖେଇ ହୁଏନି, କିନ୍ତୁ ନର୍ଭସ୍ ଥାଏ ମୁଁ।
ଓକେ ଅପା, ସିଦ୍ଧାର୍ଥ ମ୍ୟୁଜିକ୍ ସହିତ ଆପଣ ଅନେକ ବର୍ଷ ଧରି କାମ କରି ଆସୁଛନ୍ତି, ତ ଯେହେତୁ ଦର୍ଶକ ବନ୍ଧୁମାନେ ମୋର ଅଛନ୍ତି, ସେମାନେ ତ ନିହାତି ଭାବରେ ଚାହୁଁଥିବେ କି ସିଦ୍ଧାର୍ଥ ମ୍ୟୁଜିକ୍ର ଗୋଟେ ଗୀତ ଆପଣଙ୍କ ପାଖରୁ ଶୁଣିବା ପାଇଁକି, ତାପରେ ଆମେ କଥା ଆଗକୁ ବଢ଼େଇବା।
ନିଶ୍ଚୟ ସୋନାଲିସା, ମୁଁ ଏତିକି କହିବି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ମ୍ୟୁଜିକ୍ ପାଇଁ ମୁଁ ଆହୁରି ଅନେକ ମାତ୍ରାରେ ଲୋକଙ୍କ ପାଖରେ ଭଲ ପାଇବା ପାଇଛି, ଆଶୀର୍ବାଦ ପାଇଛି। ତେଣୁ ଏଇ ମ୍ୟୁଜିକ୍ ମାଧ୍ୟମରେ, ଏଇ ଟିଭି ମାଧ୍ୟମରେ ମୋତେ ଲୋକଙ୍କର ବହୁତ ସାରା ଭଲ ପାଇବା ମିଳିଛି। ମୁଁ ସେ ଗୀତ ନିଶ୍ଚୟ ଗାଇକି ଶୁଣେଇବି।
ଆଜ୍ଞା।
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ।
ବହୁତ ସୁନ୍ଦର। ମାନେ ଅପାଙ୍କ ପାଖରୁ ଗୀତ ଶୁଣୁଥିଲେ ଇଚ୍ଛା ହେଉଥିବ କି ଏମିତି ପୁରା ବସିଥାନ୍ତି ଅପାଙ୍କ ପାଖରେ ଆଉ ସବୁବେଳେ ଏମିତି ହିଁ ଗୀତ ଶୁଣୁଥାନ୍ତି। ତ ଅପା, ଯେମିତି ଆପଣ ଅନେକ ଗୀତ ଗାଇଛନ୍ତି ସିଦ୍ଧାର୍ଥ ମ୍ୟୁଜିକ୍ ସହିତ, ଷ୍ଟେଜ୍ ପ୍ରୋଗ୍ରାମ୍ ବି କରିଛନ୍ତି, ଆପଣଙ୍କର ଅନେକ ଫ୍ୟାନ୍ସ ଅଛନ୍ତି। ଏମିତି ଜଣେ ଫ୍ୟାନ୍ସ କୁହନ୍ତୁ ଯାହାଙ୍କ ସହିତ ଆପଣ ଦେଖା କରିଛନ୍ତି, ଆଉ ଅନେକ ଫ୍ୟାନ୍ସ ତ ଆପଣଙ୍କୁ ଭେଟୁଥିବେ, ଏମିତି ଜଣେ ଫ୍ୟାନ୍ସଙ୍କ କଥା କୁହନ୍ତୁ ଯାହାଙ୍କୁ ଦେଖିଲା ପରେ ଆଜି ପର୍ଯ୍ୟନ୍ତ ସେ ଆପଣଙ୍କ ମାଇଣ୍ଡରେ ଅଛନ୍ତି କି ଆଚ୍ଛା, ଇଏ ମୋର ସବୁଠୁ ବଡ଼ ଫ୍ୟାନ୍ ଥିଲେ।
ନାଇଁ, ଏମିତିରେ ଓଡ଼ିଶାରେ ବହୁତ ସାରା ଲୋକଙ୍କର ଭଲ ପାଇବା, ଆଶୀର୍ବାଦ ମୋତେ ମିଳିଛି। ଆଉ ସବୁ ଫ୍ୟାନ୍ସମାନଙ୍କୁ ମୁଁ ମୋର ସେତିକି ନିଜର ବୋଲି ଭାବେ। ଆଉ ଏଇଥିପାଇଁ ଭାବେ ଯେ ସେମାନଙ୍କର ଭଲ ପାଇବା ଅଛି ବୋଲି, ସେମାନଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ଆଜି ଜଣେ କଳାକାର ହିସାବରେ ସମସ୍ତଙ୍କ ପାଖରେ ପରିଚିତ ହେଇପାରିଛି। ତେଣୁ ପ୍ରତ୍ୟେକଟି ଫ୍ୟାନ୍ସ ମୋର ବହୁତ ନିଜର। ମୁଁ ସମସ୍ତଙ୍କୁ ମନେ ରଖିଛି। ଏମିତି କେଉଁଠି ନାହିଁ ଯେ କିଏ ମୋତେ 15 ବର୍ଷ ତଳେ ବି କିଏ ମୋତେ ଦେଖା କରିଥିଲେ, ଆଜି ବି କିଏ ମଞ୍ଚରେ କେଉଁଠି ଦେଖା କରିଦେଉଛନ୍ତି, ଆପଣଙ୍କର ମନେ ଅଛି? ମୁଁ କହିଲି, ହଁ, ମନେ ଅଛି। ନା, ଆପଣ ଭୁଲି ନାହାନ୍ତି? ମୁଁ କହିଲି, ନାଇଁ। ମୋତେ ଯେଉଁମାନେ ଭଲ ପାଆନ୍ତି, ଆଶୀର୍ବାଦ କରନ୍ତି, ମୁଁ ସେମାନଙ୍କୁ କେବେ ବି ଭୁଲେନି, ସମସ୍ତଙ୍କୁ ନିଜର କରିନିଏ।
ତ ଅପା, ଇଏ ତ ଗଲା ମ୍ୟୁଜିକ୍ ବିଷୟରେ ଆମେ କଥା ହେଉଥିଲେ, ଆପଣଙ୍କର ମ୍ୟୁଜିକାଲ ଜର୍ଣ୍ଣି ଆପଣଙ୍କର କେମିତି କ'ଣ ଥିଲା। ଯଦି ତାକୁ ଟିକେ ସାଇଡ଼୍ କରିକି ଆପଣଙ୍କ ପର୍ସନାଲ ଲାଇଫ୍ ଉପରେ ନଜର ପକାଇବା, ତ ମାନସୀ ଅପାଙ୍କର ମ୍ୟାରେଜଟା ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ ମ୍ୟାରେଜ୍ ଥିଲା?
ସେଇଟା ସବୁ ବୁଝିପାରେନି, ସମସ୍ତେ କ'ଣ ପାଇଁ ପଚାରନ୍ତି ଯେ ମ୍ୟାରେଜଟା ଲଭ୍ ଥିଲା ନା ଆରେଞ୍ଜ ଥିଲା। ଆକ୍ଚୁଆଲି ମୁଁ ସବୁବେଳେ କୁହେ, ଯେଉଁଠି ଲଭ୍ ନାହିଁ ସେଠି ଆରେଞ୍ଜ କେଉଁଠି ହେଲା? ତେଣୁ କେଉଁଠି ନା କେଉଁଠି ଗୋଟେ ଲଭ୍ ରହିଥିଲେ ସେଇଠି ଆରେଞ୍ଜ ମ୍ୟାରେଜ୍ ହିଁ ହୁଏ। ତେଣୁ ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ଆଜି ଯଦି ବି ଯେଉଁ ଜାଗାରେ ମୁଁ ପହଞ୍ଚି ପାରିଛି, ମୋର ଆଫ୍ଟର ମ୍ୟାରେଜ୍ ମୋ ହଜବେଣ୍ଡଙ୍କର କୋଅପରେସନ୍ ପାଇଁ ମୁଁ ଆଜି ଏତିକି ବାଟ ପହଞ୍ଚିଛି।
ଆଚ୍ଛା, ଭାଇ ଯେତେବେଳେ ଫର୍ଷ୍ଟ ଟାଇମ୍ ପାଇଁକି ଆସିଥିଲେ ଆପଣଙ୍କୁ ଦେଖିବା ପାଇଁକି, ଆପଣ ଭାଇଙ୍କୁ କ'ଣ କ୍ୱେଶ୍ଚିନ୍ କରିଥିଲେ, ଭାଇ ଆପଣଙ୍କୁ କ'ଣ କ୍ୱେଶ୍ଚିନ୍ କରିଥିଲେ?
ସେସବୁ ନଥିଲା ଆମ ବେଳରେ, କେବେ ବି କିଛି କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ହିଁ ନଥିଲା। ମୁଁ ଗୀତ ଗାଉଥିଲି ଯେହେତୁ ମୋତେ ସେ ପସନ୍ଦ କଲେ ଏବଂ ଆମ ଘରେ ସମସ୍ତେ ଯେହେତୁ ଚାହିଁଲେ ଯେ ନାଇଁ, ମ୍ୟୁଜିକ୍କୁ ନେଇକି ସେ ଆଗକୁ କ୍ୟାରିୟର କରିବ, ତ ତାଙ୍କର ବେଶୀ ଇଚ୍ଛା ଥିଲା ଯେ ତମେ ଆଫ୍ଟର ମ୍ୟାରେଜ୍ ତମେ ମ୍ୟୁଜିକ୍କୁ ନେଇକି ଯଦି କିଛି କ୍ୟାରିୟର କରିବା ପାଇଁ ଚାହୁଁଛ, ତାହେଲେ ତମେ ଆଗକୁ ଯାଅ, ମୁଁ ତମ ପଛରେ ଅଛି।
ମାନସୀ ଅପା ତ ଆମର ବହୁତ ସୁନ୍ଦର, ତାଙ୍କୁ ଯିଏ ଦେଖିବେ ସିଏ ପସନ୍ଦ କରିବେ। ଆଉ ଅଫକୋର୍ସ ସେତେବେଳେ ତ ଆପଣ ସେମିତିରେ ବି ପପୁଲାର ଥିଲେ, ତ ସମସ୍ତେ ଚାହିଁବେ। କିନ୍ତୁ ଆପଣ ଭାଇକି କାହିଁକି ପସନ୍ଦ କରିଥିଲେ? କେଉଁ ଗୁଣଟି ଆପଣଙ୍କର ଭାଇଙ୍କୁ ବହୁତ ଭଲ ଲାଗିଥିଲା?
ସୋନାଲିସା, ଗୋଟେ ମଣିଷକୁ ଭଲ ପାଇବା ପାଇଁ ହେଲେ, ଗୋଟେ ମଣିଷକୁ ପସନ୍ଦ କରିବା ପାଇଁ ହେଲେ ସେଠି ପଇସାକୁ ଦେଖାଯାଏନି, ରୂପକୁ ଦେଖାଯାଏନି। ମନର କଥାଟାକୁ ଯିଏ ବୁଝିପାରୁଥିବ, ଯିଏ ନିଜର ଭାବନାଟାକୁ ବୁଝିକି ଭାବିବା ପୂର୍ବରୁ ସେ ବ୍ୟକ୍ତ କରିଦେଉଥିବ, ସେଇଭଳିଆ ମଣିଷଟିଏ ପାଖରେ ପାଇଲେ ଗୋଟେ ଝିଅଟିଏ ସବୁବେଳେ ଭାବେ ଯେ ନାଇଁ, ୟାଙ୍କୁ ପାଇଲେ ହୁଏତ ମୋ ଲାଇଫରେ ମୁଁ କିଛିଟା ଶାନ୍ତି ପାଇପାରିବି। କାରଣ ପ୍ରତ୍ୟେକଟି ମଣିଷ ସେ ଶାନ୍ତି ପାଇଁ ସବୁକିଛି କରୁଛନ୍ତି। ପଇସା ଇନକମ୍ କରନ୍ତୁ କି ଯାହା ବି କାମ କରନ୍ତୁ, ଯାହା କିଛି ବି କରନ୍ତୁ, ଗୋଟେ ରିଲାକ୍ସେସନ୍ ଦରକାର ମାଇଣ୍ଡରେ। ମାନେ ତୁମେ କେତେ ଖୁସିରେ ଅଛ, ସେଇଟା ଯଦି ଆଫ୍ଟର ମ୍ୟାରେଜ୍ ତୁମର ସେତିକି ସପୋର୍ଟ ତୁମେ ତୁମ ମାନେ ଶାଶୁଘରଠୁ ନ ପାଇଲ କି ହଜବେଣ୍ଡଠୁ ନ ପାଇଲ, ଯିଏ ଯେତେ ଯାହା ହେଇଯାଉ, ଯଦି ସ୍ୱାମୀ ତୁମ ପଛରେ ଛିଡ଼ା ହେଇଥିବ ନା, କିଛି ବି ଆଉ ଆବଶ୍ୟକତା ନାହିଁ।
ନିହାତି ଭାବରେ। ଅପା, ଯେମିତି ଆମେ ଶୁଣିଛୁ ବାହାଘର ପରେ ଲାଇଫଟା କୋଉଠି ନା କୋଉଠି ଟିକେ ଚେଞ୍ଜ ହେଇଥାଏ, ରେସ୍ପନ୍ସିବିଲିଟିଜ୍ ଆସିଥାଏ, ଆଉ ଛୁଆ ହେଇଗଲା ପରେ ତ ଆହୁରି ଅଧିକା ଆସିଯାଇଥାଏ। ଆପଣ ଯାଉଛନ୍ତି, ପ୍ରୋଗ୍ରାମ୍ କରୁଛନ୍ତି, ଟାଇମ୍ ଟେବୁଲ୍ ଠିକ୍ ନଥିବ, କେଉଁ ଟାଇମ୍ରେ ଆସୁଥିବେ, କେଉଁ ଟାଇମ୍ରେ ଯାଉଥିବେ। ପିଲାମାନଙ୍କୁ, ଘରକୁ, ଶାଶୁ ଶ୍ୱଶୁରଙ୍କୁ କେମିତି ଟାଇମ୍ ଦିଅନ୍ତି?
ସତରେ ବହୁତ ହିଁ କଷ୍ଟ ସେଇଟା। ଯିଏ ନିଜେ ଅଙ୍ଗେ ନ ନିଭେଇଛି ସିଏ ଜାଣିପାରିବନି। ମୁଁ ତ ସତ କହିବାକୁ ଗଲେ ମୋର ମ୍ୟୁଜିକ୍ କ୍ୟାରିୟର ପୁରା ଆଫ୍ଟର ମ୍ୟାରେଜ୍ ହିଁ ଷ୍ଟାର୍ଟ ହେଇଛି। ସେଇଥିପାଇଁ ମୋତେ ବେଶୀ କଷ୍ଟ ହେଇନି, ଏଇଥିପାଇଁ ଯେ ମୁଁ ଷ୍ଟାର୍ଟିଂ କରିଛି after marriage music career. Then ମୋର ଶାଶୁଙ୍କର କୋଅପରେସନ୍, ମୋ ବାପା ମାଆଙ୍କର ଆଶୀର୍ବାଦ ଆଉ ହଜବେଣ୍ଡ ସବୁବେଳେ ଗୋଟେ ଖୁଣ୍ଟ ଭଳିଆ ମୋ ପଛରେ ଛିଡ଼ା ହେଇଥିଲେ। ଆଉ ପିଲାମାନେ ହେଲା ପରେ ପିଲାମାନଙ୍କୁ ବି ସେତିକିଟା ମୁଁ ସବୁବେଳେ ନିଜ ନିଜର ଦାୟିତ୍ୱ ନେବା ପାଇଁ ସେମାନଙ୍କୁ ସେତିକି ପ୍ରିପେୟାର କରିକି ସବୁବେଳେ ରଖିଛି ଯେ ଯେହେତୁ ପାପା ସର୍ଭିସ୍ କରୁଛନ୍ତି, ମାମା ଯେହେତୁ ମ୍ୟୁଜିକ୍ ଲାଇନ୍ରେ, ତେଣୁ ତୁମେମାନେ ନିଜ ନିଜ କାମ କରିବାକୁ ସବୁବେଳେ ଯେମିତି ସେମାନେ ନିଜ ନିଜ କାମ କରନ୍ତି। ଆଉ ସେମାନେ ବହୁତ, ପିଲାମାନେ ବି ଭାରି କୋଅପରେଟ୍ କରନ୍ତି। ଏଇଥିପାଇଁ କୋଅପରେଟ୍ କରନ୍ତି ଯେ ମାମା ରହିଲେ ସେମାନଙ୍କର ବେଶୀ, ନାଇଁ, ମାମା ରହିଲେ ବେଶୀ ଟେନସନ୍। ହଁ, ମାମା ରହିଲେ ଟେନସନ୍, ମାମା ନ ରହିଲେ ତାଙ୍କର ବହୁତ ବଢ଼ିଆ। ଇଭିନ୍ ମୋ ଝିଅ ପଚାରେ, ଆଜି ତୁମର କିଛି ସୁଟିଂ ନାହିଁ?
ଆଜି ତମେ ବାହାରକୁ ଯିବାର ନାହିଁ, ଆଜି ପ୍ରୋଗ୍ରାମ୍ ନାହିଁ, ପିଲାବେଳେ କହେ। କାରଣ ମୁଁ ଟିକେ ରହିଲେ ସବୁ ଟିକେ ବହୁତ ଷ୍ଟ୍ରିକ୍ଟ କରେ ଟିକେ, ନାଇଁ ଏମିତି କର, ସେମିତି କର। ସେ ସବୁବେଳେ କହେ, ମାମା ନ ରହିଲେ ଆମେ ବିନ୍ଦାସ ପୁରା।
ଆଚ୍ଛା, ମାନସୀ ଅପା ଯେମିତି କହିଲେ କି ଝିଅ ପଚାରନ୍ତି ଆଜି ପ୍ରୋଗ୍ରାମ୍ ଅଛି କି ନାହିଁ, ମାମା ନ ରହିଥିଲେ ତ। କିନ୍ତୁ ସବୁ ବାପା ମା ଚାହାନ୍ତି କି ସପୋଜ ମୁଁ ଆକ୍ଟିଂ କରୁଛି, ମୋ ଝିଅ ଆକ୍ଟ୍ରେସ୍ ହଉ, କି ମୁଁ ଗୀତ ଗାଉଛି, ମୋ ଝିଅ ସିଙ୍ଗର ହଉ। ମାନସୀ ଅପାଙ୍କର ଇଚ୍ଛା ଅଛି କି ତାଙ୍କ ଝିଅ କି ତାଙ୍କ ପିଲାମାନେ କିଏ ସିଙ୍ଗର ହୁଅନ୍ତୁ ବୋଲି?
ମୋର ସେଇଟା ତ ସମସ୍ତଙ୍କର ଇଚ୍ଛା ଥାଏ। ମୋର ବି ଇଚ୍ଛା ଅଛି ଯେ ଯେହେତୁ ମୁଁ ଏ ଲାଇନ୍ରେ ଅଛି, ଆଉ ସବୁଠୁ ଖୁସିର କଥା ମୋ ଝିଅ ବି ବହୁତ ସୁନ୍ଦର ଗୀତ ଗାଉଛି, ମୋ ଝିଅ ବି ବହୁତ ବଢ଼ିଆ ଡ୍ୟାନ୍ସ ବି କରୁଛି। ଦୁଇ ଜଣ ଯାକ ଝିଅ ଡ୍ୟାନ୍ସ ଆଉ ମ୍ୟୁଜିକ୍ରେ ବହୁତ ବଢ଼ିଆ କରୁଛନ୍ତି। କିନ୍ତୁ ମୁଁ କିଛି ପ୍ରେସରାଇଜ୍ କରିନି ଯେ ତୁମେ ପାଠ ସହିତ ୟାକୁ ଆଗକୁ ନିଅ, ତୁମକୁ ଯଦି ଏଇଟା ଭଲ ଲାଗୁଛି। କାରଣ ମୁଁ ସେମାନଙ୍କୁ ଗୋଟେ ଜିନିଷ କହିଛି ଯେ ସଙ୍ଗୀତ ଆଉ ନୃତ୍ୟ ନା ସମସ୍ତଙ୍କ ଭିତରେ ନଥାଏ। ଯାହା ପାଖରେ ସେଇଟା ଅଛି, ସେଇଟା ଗୋଟେ ଗଡ୍ ଗିଫ୍ଟ, ମାନେ ତମେ you are blessed child. ମୁଁ ତାଙ୍କୁ ସବୁବେଳେ କୁହେ ଯେ ତମେ ମାନେ ବହୁତ ମାନେ ତମକୁ ଭଗବାନ ଆଶୀର୍ବାଦ କରିଛନ୍ତି, ତମେ ଗୀତ ଗାଇପାରୁଛ, କିଏ କଥା କହିପାରୁନି, ତମେ ଗୀତ ଗାଉଛ। ତେଣୁ ଯଦି ତମ ପାଖରେ ଏଇଟା ଅଛି, ୟାକୁ ବି ୟୁଟିଲାଇଜ୍ କର ପାଠ ସହିତ।
ନିହାତି ଭାବରେ ଅତି ସୁନ୍ଦର କଥା। ଅପାଙ୍କ ସହିତ କଥା ହେଇକି ବହୁତ ବଢ଼ିଆ ଲାଗୁଛି, ମଜା ଲାଗୁଛି। କିନ୍ତୁ ଅପା, ଯେମିତି ନମିତା ମ୍ୟାମ୍ଙ୍କ ସହିତ ଆପଣଙ୍କର ବହୁତ ବର୍ଷର ସମ୍ପର୍କ, ସୀତାରାମ ସାର୍ଙ୍କ ସହିତ ବହୁତ ବର୍ଷର ସମ୍ପର୍କ, ଆପଣ ଦୁଇ ଜଣ ବି ଅନେକ କାର୍ଯ୍ୟକ୍ରମରେ ଏକାଠି ଗୀତ ବି ଗାଇଛନ୍ତି, ତ ମ୍ୟାମ୍ଙ୍କ ସହିତ, ସାର୍ଙ୍କ ସହିତ ମିଶିକି ଆପଣଙ୍କୁ କେମିତି ଲାଗେ?
ବହୁତ ହି ଖୁସି ଲାଗେ ମୋତେ, ମୋ ପରିବାର ଭଳିଆ ଲାଗେ। ମୁଁ ସିଦ୍ଧାର୍ଥ ଟିଭିରେ, ସିଦ୍ଧାର୍ଥ ମ୍ୟୁଜିକ୍ରେ ଯେତିକି ବି କାମ କରିଛି, ମୋ ନିଜ ପରିବାର ଭଳିଆ ଭାବିକି ମୁଁ କାମ କରେ। ସେଠି ମୁଁ କେବେ ବି ମୋର ଟାଇମ୍, କେଉଁ ଜିନିଷ କେତେ ଲେଟ୍ ହେଇଗଲା, କେଉଁଠି ହେଇଗଲା, ମୁଁ ସେଇଟା କେବେ ମୋ ମାଇଣ୍ଡରେ ଆସେନି କି ବେଶୀ ବି ପ୍ରଫେସନାଲ୍ ହେଇନି। ସବୁବେଳେ ଗୋଟେ ପରିବାର ଭାବିକି କାମ କରିଛି ଆଉ ଯେତେବେଳେ ବି ମୋତେ ସୁଯୋଗ ମିଳୁଥିବ, ମୁଁ କାମ କରୁଥିବି।
ନିହାତି ଭାବରେ। ତ ଅପା, ବହୁତ ସାରା କଥାବାର୍ତ୍ତା ଚାଲିଲା, ଏବେ ଗୋଟେ ଗେମ୍ ଖେଳିବା, ରାପିଡ୍ ଫାୟାର। ତ ମୁଁ କିଛିଟା କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବି ବର୍ତ୍ତମାନ, ଆପଣ ମୋତେ ସତ ସତ ଆନ୍ସର ଦେବେ ଆଉ ସ୍ପିଡ଼ରେ ଦେବେ, ଠିକ୍ ଅଛି? ଆପଣଙ୍କ ଭିତରେ ଆଉ ଭାଇଙ୍କ ଭିତରେ ଝଗଡ଼ାରେ ଫାର୍ଷ୍ଟ ସରି କିଏ କହନ୍ତି?
ସରି ମୁଁ ହିଁ କୁହେ।
ମାନେ ଏକ ତ ସୁନ୍ଦର, ତା ଉପରେ ସରି ବି କହିବେ।
ମାନେ ଆମର କିଛି ସେମିତି ଗୋଟେ କିଛି ଗୋଟେ ଇଏ ଟପିକକୁ ନେଇକି ଝଗଡ଼ା ହୁଏନି। ଯେଉଁ ଟିକେ ଘରେ କେଉଁଠି ମୁଁ ଟିକେ ଭାରି ନିଟ୍, ବହୁତ କ୍ଲିନ୍, ଯେଉଁ ଏଠି ଟିକେ କ'ଣ କାହିଁ ଏଠି ପକେଇଦେଲ, ସେଠି ପକେଇଦେଲ, ମୁଁ ଟିକେ ଚିଡ଼ିଯାଏ। ତାପରେ ପୁଣି ହଁ ଛାଡ଼, ଯାହା ହେଲା ହଉ, ସେ ଛାଡ଼, ଏମିତି।
ଆଚ୍ଛା, ଅପାଙ୍କୁ ଟ୍ରାଡିସନାଲ ଡ୍ରେସ୍ ପିନ୍ଧିବା ପାଇଁ କି ବେଶୀ ଭଲ ଲାଗେ ନା ୱେଷ୍ଟର୍ଣ୍ଣ ଡ୍ରେସ୍?
Obviously traditional.
ଅପାଙ୍କର କେଉଁ ଜାଗାଟା ବେଶୀ ପସନ୍ଦ, ଜନ୍ମକ୍ଷେତ୍ର ନା କର୍ମକ୍ଷେତ୍ର?
ମୋର କର୍ମକ୍ଷେତ୍ର ମୋତେ ବହୁତ ପସନ୍ଦ।
ତାମାନେ କଟକକୁ ଭଲ ପାଆନ୍ତି?
ୟେସ୍, ମୁଁ ସେଥିପାଇଁ ଘର କରିକି ବି ରହିଯାଇଛି।
ବାପଘର ନା ଶାଶୁଘର, କୋଉଟା ବେଶୀ ଭଲ ଲାଗେ?
ଅବଭିୟସଲି ବାପ ଘର। ଶାଶୁଘର ମୋ ପାଖରେ ତ ମୋ ଶାଶୁ ସମସ୍ତେ ମୋ ପାଖରେ, ତେଣୁ ସେଇଟା ମୋ ଘର। ଆଉ ସବୁ ଝିଅଙ୍କର ବାପ ଘର ହିଁ ତାଙ୍କର ପସନ୍ଦର ଘର।
ଓକେ, ଅପାଙ୍କୁ ରାଗ ଲାଗିଲେ ନିଜ ରାଗକୁ କଣ୍ଟ୍ରୋଲ କରିବା ପାଇଁ କ'ଣ କରନ୍ତି?
କିଛି କରେନି, ସାଇଲେଣ୍ଟ ହେଇଯାଏ, ନହେଲେ ଛାତ ଉପରେ ଯାଇ ଗଛ, ଫୁଲ ଗଛରେ ପାଣି ଦିଏ। ଏମିତି ମୋ ଟାଇମ୍ଟା ପଳାଏ, ତାପରେ ପୁଣି ଭୁଲିଯାଏ।
ଲାଇଫ୍ର ଏମିତି ଗୋଟେ କୌଣସି ଇଚ୍ଛା ଯେଉଁଟାକି ଅଛି, ଆଜି ପର୍ଯ୍ୟନ୍ତ ଫୁଲଫିଲ୍ ହେଇନି, ସେଟା ଆଗକୁ ଯାଇକି ଫୁଲଫିଲ୍ କରିବେ ବୋଲି ଆପଣ ଭାବିଛନ୍ତି, ବହୁତ ସ୍ୱପ୍ନ ଅଛି?
ମୁଁ ଗୋଟେ ମ୍ୟୁଜିକ୍ ଇନଷ୍ଟିଚ୍ୟୁଟ୍ ଗୋଟେ କରିଛି। ମୋର ବହୁତ ଇଚ୍ଛା ଅଛି, ଆଗକୁ ସ୍ୱପ୍ନ ବି ଅଛି, ସେଇଟାକୁ ନେଇକି ବହୁତ ଆଗକୁ ଯିବାର ଅଛି। ସେଇଠି ମୁଁ ମୋ ମ୍ୟୁଜିକ୍ ସ୍କୁଲରେ ମୋ ମାଆଙ୍କ ନାଁରେ କରିଛି, ଶୋଭା ସଙ୍ଗୀତ ମ୍ୟୁଜିକ୍ ଏକାଡେମୀ। ପିଲା ଗୀତ ଶିଖୁଛନ୍ତି, ନାଚ ବି ଶିଖୁଛନ୍ତି, ଟିଚର୍ ମାନେ ଅଛନ୍ତି। ବହୁତ ସ୍ୱପ୍ନ ଅଛି ତାକୁ ନେଇ ଆଗକୁ ଟିକେ ରିପ୍ରେଜେଣ୍ଟ କରିବା ପାଇଁ।
ନିହାତି ଭାବରେ ଅପା, ବହୁତ ଭଲ ଲାଗିଲା ଆଜି ଆପଣଙ୍କ ସହିତ କଥା ହେଇକି। ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you Sonalisa, ତମ ସହିତ କଥା ହେଇକି ମୋତେ ତମର ଯେଉଁ ଚୁଲବୁଲି କଥା ମୋତେ ବହୁତ ଖୁସି ଲାଗିଲା।
Thank you ଅପା, thank you so much.
Thank you, thank you.